ଅଛୁ ଗଜପତି ଜିଲ୍ଲା ନାମନଗଡ଼ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଭିତରେ ଅଛୁ ବର୍ତ୍ତମାନ। ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଦେଖେଇବେ ଏହି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ତିଆରି ହେଇଥିବା ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଳ୍ପ କିଛି ଏଇଠି ବିଭିନ୍ନ ଲୋକମାନେ ଏଇଠି ଆସନ୍ତି ତାଙ୍କର ଚିକିତ୍ସା ପାଇଁ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଏଇଠି ଆସନ୍ତି। ଏଇଠି ପାଖାପାଖି 20ରୁ 25 ଖଣ୍ଡ ଗ୍ରାମ ଏହି ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ଷ ତଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଢେଇବା ପାଇଁ ସରକାରଙ୍କ ଦ୍ୱାରା 1 କୋଟି ଅଟକଳ ମୂଲ୍ୟ ଦ୍ୱାରା ଗୋଟିଏ ନୂତନ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପଡି ରହିଥିବା ଗୋଟିଏ ଅଭିଯୋଗ ଆସିଛି। ଯେତେବେଳେ ଲୋକମାନଙ୍କ ମନରେ ଗୋଟିଏ ବିଶ୍ୱାସ ଜାଗିଥିଲା ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ, ସେତେବେଳେ ଠିକାଦାର କୋଉଠି ନା କୋଉଠି ସେମାନଙ୍କୁ ବାଟବଣା କରିଥିବା ଗୋଟେ ପ୍ରକାର ଅଭିଯୋଗ ଆସିଛି। ତେବେ ତମାମ ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍, ଆପଣଙ୍କ ନାମ କଣ?
କୈଳାସ ମହାଙ୍କୁଡ଼।
କଣ କହିବେ, ଆଉ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲା 1 କୋଟି ଅଟକଳ ମୂଲ୍ୟରେ, ବର୍ତ୍ତମାନ ତାହା ସ୍ଥଗିତ ହେଇଛି?
ସାର୍, ସେ ବହୁତ ଦିନ ପୂର୍ବରୁ ଆମେ ଶୁଣିଥିଲୁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଟଙ୍କା ଆସିଛି। କିନ୍ତୁ ସେଇ ଟଙ୍କାଟା ଆସିଲା ପରେ କାମଟା ରାସ୍ତା ଆମକୁ ଜାଗା ନଥିଲା। ଜାଗା ବାଦେ ଆମେ ସେ ବିବାଦରୁ ଜାଗାଟା ଗୋଟେ ବାହାର କରିଦେଲୁ। ଦେଲା ବାଦେ ସେ ଜାଗାଟା ଆରମ୍ଭ ହେଲା ଜାନୁଆରୀ ମାସରେ, ଡିସେମ୍ବର ଜାନୁଆରୀ ମାସରେ ଆରମ୍ଭ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଖୋଳା ଖୋଳିକୁ ଛାଡ଼ିଦେଲେ, କିଛି କୌଣସି କାମ ହେଇପାରୁନି। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ତୁରନ୍ତ ରାସ୍ତା କାମ, ସେ କାମଟା ହବାକୁ ପଡିବ, ମେଡିକାଲଟା ହବାକୁ ପଡିବ। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷ ହେଲାଣି, କୌଣସି କାମ ହେଇପାରୁନି। ସେଥିପାଇଁ ଯଦି କୌଣସି ଜିନିଷ ଯଦି ହେଇପାରିବ ନାହିଁ ବୋଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଠିକାଦାର କେତେ ଦିନ କାମ କଲେ ଆଉ ଏ ବାବଦରେ ଆପଣ ସିଡିଏମ୍ କୁ ଜଣାଇଥିଲେ କି ଉପର ଅଧିକାରୀ ମାନଙ୍କୁ ଜଣାଇଥିଲେ କି?
ସାର୍, ଆମେ ପୂର୍ବରୁ ଜଣେଇଥିଲୁ, ସିଡିଏମ୍ ସାର୍ ସହିତ ମିଶିଥିଲୁ। କିନ୍ତୁ ସିଡିଏମ୍ ସାର୍ କହିଲେ କାମଟା ହଉଛି, ଆରମ୍ଭ ହେଲା, ଆରମ୍ଭ ହବ ବୋଲି କହିଲେ। କିନ୍ତୁ ସାର୍ଙ୍କ ସହିତ ଯୋଉ ଠିକାଦାରକୁ ପଚାରିଲୁ ଯେ କାମ ଆରମ୍ଭ କରିବୁ, କରୁଛୁ, କିନ୍ତୁ ସମୟକ୍ରମେ ଆମେ ଆରମ୍ଭ କରିବୁ ବୋଲି କହିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ସେଥିପାଇଁ ସେଠି ସକାଶେ ଆମେ ଯେହେତୁ ସମସ୍ତେ କହିକି ବୁଝିଲୁ, ଗାଁରେ ସମସ୍ତ ସବୁ ବିଭାଗ ଆସିଲେ, କଥାବାର୍ତ୍ତା ହେଲୁ। ତା ବାଦେ ଯଦି କୌଣସି ଜିନିଷ ଯଦି ହେଇପାରିବନି ବୋଲେ ଆମେ ତୁରନ୍ତ ସରକାରଙ୍କୁ ଜଣେଇକି ଆଉ ଥରେ ସହିତ ମିଶିବୁ, କଥାବାର୍ତ୍ତା କରିବୁ।
ଠିକାଦାର ପହଞ୍ଚିଥିଲେ, କାମ ମଧ୍ୟ ଆରମ୍ଭ କରିଥିଲେ, ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ବିଶ୍ୱାସ ମଧ୍ୟ ଜାଗିଥିଲା। କିନ୍ତୁ କୋଉଠି ନା ପରବର୍ତ୍ତୀ ସମୟରେ ଠିକାଦାର ବାଟବଣା ହୋଇ ଆଉ ଥରେ କାମ ବନ୍ଦ କରି କୁଆଡେ ଉଭାନ ହୋଇଯାଇଥିଲେ। ବର୍ତ୍ତମାନ ଆଉ ଥରେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ହେଉଛି କ୍ଷତ୍ରିୟର ବିଷୟୀ, ଏକ୍ସ ସରପଞ୍ଚ, ଏକ୍ସ ସମିତି, ଏକ୍ସ ଭାଇସ୍ ଚେୟାରମ୍ୟାନ୍ ଗୁମା।
ସାର୍, କଣ କହିବେ ଗୋଟିଏ?
ମୁଁ କହିବାରେ କିଛି ନାହିଁ। ଏଇ ଯୋଉ ଜାଗା ଆପଣ ଦେଖିଲେ, ଏଇଟା 1977ରେ, ଏଇଟା 1977 ପୂର୍ବରୁ ଏଇଟା ଭ୍ରାମ୍ୟମାଣ ଚିକିତ୍ସାଳୟରେ ପରିଣତ ଥିଲା। 1977, ଯେତେବେଳେ 1977 ମସିହାରେ ଏଠି ବିଲ୍ଡିଂ କିଛି ନଥିଲା। ଏଇଟା ମୋ ନିଜସ୍ୱ ଜାଗା ଦେଇକି ଏଠି ଗୋଟେ ବିଲ୍ଡିଂ ମୁଁ ତିଆରି କଲି 1977 ମସିହାରେ। ସେତେବେଳକୁ ସିଡିଏମ୍ ଥିଲେ ବନବାସିନୀ ଦେବୀ, ପରୀକ୍ଷା ବାବୁ ଥିଲେ ଏସଡିଓ ପିଡବ୍ଲ୍ୟୁଡି। ଏଇଟା କରାହେଲା। କିନ୍ତୁ ସମୟର ପରିବର୍ତ୍ତନରେ ଅନେକ ଷ୍ଟାଫ ଆହୁରି ଆହୁରି ଆସୁଛନ୍ତି। କମ୍ ଷ୍ଟାଫରେ ସେତେବେଳକୁ କେବଳ ଡ୍ରାଇଭର ଅଲି ଥିଲେ, ଆଉ ଜଣେ ଫାର୍ମାସିଷ୍ଟ, ଆଉ ଡାକ୍ତର ଥିଲେ, ଆଉ ଜଣେ ପିଅନ ଥିଲେ। ଏ ମାତ୍ର ଚାରି ଜଣ ଥିଲେ। ଚାରି ଜଣ ଚଳି ଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ 15-16 ଷ୍ଟାଫ ପଳେଇ ଆସିଲେନି, ତାଙ୍କର କ୍ୱାର୍ଟର ବି ନାହିଁ। ଆଉ ଯୋଉଠି ଟ୍ରିଟମେଣ୍ଟ ହେବା କଥା, ଯୋଉଠି ଡେଲିଭରି ହେବା କଥା, ଯୋଉଠି ହେବା କଥା, ସେ ଜାଗାରେ କିଛି କରାହଉନି। ସେଇ ଦୃଷ୍ଟିରୁ ସରକାର ଆମକୁ, ସରକାରକୁ ଲାଗିବାର ହେଲା, ସରକାର କୋଟିଏ ଟଙ୍କା ମଞ୍ଜୁର କଲେ। ଦୁଃଖର କଥା, ଯେତେବେଳେ ଟଙ୍କା ଆସିଲା, କାମ ଆରମ୍ଭ ହବ ବୋଲିଛି, ସେଠି କିଛି ଲୋକ ସେ ଯୋଉ ଜାଗାଟା ଦେଖାହେଲା, ସେ ଜାଗା ଉପରେ ତାଙ୍କେ ଯୋଉ ଜବରଦସ୍ତ ଜବରଦଖଲରେ ରଖିଥିଲେ, ସେ ଆଉ କାମ ହେଇପାରିଲାନି। ତାପରେ ତହସିଲଦାରଙ୍କୁ ଡାକିକିରି ଏଠି ଗୋଟେ ମିଟିଂ ଫିଟିଂ କରାହେଲା। ତହସିଲଦାର ଡାକିକିରି ଏ ଗୋଟେ ଜାଗାଟାକୁ ଗୋଟେ ସେ ଜାଗାରେ ନିଶ୍ଚିତ ଭାବରେ ହବ ବୋଲିକି ଆମେ ଗୋଟେ ଜିଦ୍ ଧରିଲୁ। ଯାହା ହଉ, ସେମାନେ ଯୋଉମାନେ ଜବରଦଖଲ କରିଥିଲେ, ସେମାନେ ଆମକୁ ସହଯୋଗ କଲେ। ତାଙ୍କ ଆଉ ଆମ ବିଷୟରେ ଆପୋଷ ମିଳାମିଶା ହେଲା ଏବଂ ଡକୁମେଣ୍ଟ ବି ଲେଖା ହେଲା। ତାପରେ ଏ ଜାଗାଟା ଆମେ ତାଙ୍କୁ ଦେଲୁ। ଆମେ ମାଥ୍ୟୁ ଆଉ ମୁଁ ଯାଇଥିଲୁ।
ଠିକାଦାର ଆସିଲେ, କିଛି ଦିନ କାମ କଲେ।
ନାଇଁ। ଠିକାଦାର ପ୍ରଶ୍ନ ଏବେ ଉଠୁନି। ତାପରେ ଯେତେବେଳେ ଜାଗା ଦିଆହେଲା, ଆମେ ସିଡିଏମ ପାଖକୁ ଗଲୁ। ସିଡିଏମ କହିଲୁ, କେବେ ଆଉ ଷ୍ଟାର୍ଟ ହବ କାମଟା? ସେ କହିଲେ, ତମେ କଣ କଲ? ନା ଏମିତି ଏମିତି କଲେ। ସେ ଡକୁମେଣ୍ଟ ମତେ ଦେଇଦିଅ ବୋଲେ। ତମକୁ କାହିଁକି ଆମେ ଡକୁମେଣ୍ଟ ଦବୁ? ତମେ କାମ କର, ତମ ଷ୍ଟାଫ ଅସୁବିଧା ହଉଛନ୍ତି କହିକି ଆମେ ପଳେଇ ଆସିଲୁ। ତାପରେ ପରେ ଟେଣ୍ଡର ହେଲା, ଟେଣ୍ଡର ତ ହେଇଥିଲା, ତାପରେ ପରେ କାମ ହେଲା। ଅଳ୍ପ ଦିନ କାମ, ସେମାନେ ଆସିଲେ, ଆମକୁ ଡାକି ନେଲେ, ତିଆର ହେଲା, ଗାତ ଖୋଳା ହେଲା, ମାଟଲିଂ ଇଏ ହେଲା, ତଳେ ବିଛା ହେଇଗଲା। ପିଲର ଉଠିବା ସମୟରେ କାମଟା ଫାଟିକିନା ବନ୍ଦ ହେଇଗଲା। ଆମେ ବଡ ଖୁସି ହେଇଥିଲୁ, ଗାଁ ବାଲା ବି ଖୁସି ହେଇଥିଲୁ। କାହିଁକି ମୁଁ ଖବର ନେଇଥିଲି, ସେଠି ଦିଟା ରୁମ୍ ହବ, ଯୋଉଟାକି ସ୍ପେଶାଲି ଯୋଉମାନେ ଗର୍ଭବତୀ ମା ମାନେ।
ତାଙ୍କର ପ୍ରସ୍ତୁତି ଇଏକୁ ସେଠି ସୁରକ୍ଷାରେ କରିବା ପାଇଁ ବୋଲିକି ଆଉ ପାରଳାଖେମୁଣ୍ଡି ନ ଯିବା ପାଇଁ ବୋଲିକି ଯେ ସରକାର ଏଟାକୁ ଆମେ ମଞ୍ଜୁର କଲେ, ଆମେ ବେଶୀ ଖୁସି ହେଇଥିଲୁ। ଯାହା ହଉ, ଗୋଟେ ବିପଦ ସମୟରେ ଗୋଟେ ସମ୍ପଦ ଆମକୁ ମିଳିଲା ଭଳିଆ ଲାଗିଥିଲା। ଆମେ ସେ ଜାଗାରେ ଖୁସିରେ ଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ବନ୍ଦ ଅଛି। ଆପଣଙ୍କୁ ଆମେ କଥା ଦଉଛୁ, 2-4 ଦିନ ଭିତରେ ଆମେ କିଛି ଲୋକ ସିଡିଏମ୍ ପାଖକୁ ଯିବୁ। ଆଉ ଆପଣ ତ ଜେଇ ନମ୍ବର ଦେଲେ, ଜେଇର ନମ୍ବର, ଜେଇ ସାଙ୍ଗେ କଥା ହେବୁ। ଯଦି ପରବର୍ତ୍ତୀ କିଛି ଆମକୁ ଗୋଟେ ସମୟ, ତାଙ୍କୁ ଗୋଟେ 15 ଦିନ ସମୟ ଦଉ। ଯଦି 15 ଦିନ ଭିତରେ ଯଦି କାମ ଷ୍ଟାର୍ଟ ହବନି, କାମ ଆରମ୍ଭ ହବନି, ତାହେଲେ ଆମେ ନିଶ୍ଚିତ ଭାବରେ ସିଡିଏମ୍ ପାଖରେ ହୋ ହା କରିବୁ। ସିଡିଏମ୍ ଅଫିସରେ ଯାଇକି ଆଗ ବସିବୁ ଦିନେ ବେଳେ, ତାପରେ ଯାଇକି ଯୋଉଟା ହବ ଗଲା, ରାସ୍ତା ରୋକ ହବ ନହେଲେ କଣ ହବ ଗଲା କରିବୁ। ରାଜରାସ୍ତା ନ ହେଲେ ସେ କଥାରେ ଅଛି, ପିଲା ନ କାନ୍ଦିଲେ ମା କ୍ଷୀର ଦଉନି। ସେମିତି ଆମର ଅଞ୍ଚଳର ସୁବିଧା ପାଇଁ ଏ ଲୋକ ଯଦି ଜାଗ୍ରତ ନ ହେବେ, ତାହେଲେ କେବେ କାମ ହବନି। ଆଉ ଜାଗ୍ରତ କରିବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ ଏବଂ ଯଦି କିଛି ଅଘଟଣ ଘଟେ, ତାହେଲେ ପ୍ରଶାସନ ହିଁ ଦାୟୀ ହେବ ଆଉ ସିଡିଏମ୍ ହିଁ ଦାୟୀ ହେବ। ଏତିକି ଆମେ କହିବାର ଅଛି।
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀ କହୁଥିଲେ, ଯଦି ଅଳ୍ପ କିଛି ଦିନ ପରେ କାମ ଯଦି ଷ୍ଟାର୍ଟ ନ ହୁଏ, ତାହେଲେ ସେମାନେ ସମସ୍ତେ ମିଶି ରାଜରାସ୍ତାରେ ଓହ୍ଲାଇବେ। ଗ୍ରାଉଣ୍ଡ ଜିରୋରୁ ଅଲିନ ପାଣିଙ୍କ ରିପୋର୍ଟ, MBC TV.